ମୀରାବାଈ ମହାନ୍ତି ପାଣିଗ୍ରାହୀ କୋଶଲ କୁଇନ। କୋଶଲ କୁଇନ ମୀରାବାଈ ପାଣିଗ୍ରାହୀ ସବୁଦିନ ଘର ଜଞ୍ଜାଳ ଭିତରେ ଥାଇ ମଧ୍ୟ ସକାଳୁ କେବଳ ପୂଜାଟେ କରିଥାନ୍ତି। ସବୁ କାମ ସାରି ରୋଷେଇ ସରେଇ ବସି ବିଷ୍ଣୁ 108 ନାମ, ଜଗନ୍ନାଥ ସ୍ତୁତି, ମା ଶାରଳା ସ୍ତୁତି, ହନୁମାନ ଚାଳିଶା, ଭାଗବତ ଗୋଟେ ଅଧ୍ୟାୟ, ଲକ୍ଷ୍ମୀ ହଜାରେ ନାଁ, ଭଗବାନ ଗୀତା ଗୋଟିଏ ଅଧ୍ୟାୟ, ହରିଣୀ ସ୍ତୁତି ପଢ଼ନ୍ତି। ଏସବୁ ପଢ଼ୁ ପଢ଼ୁ ଗୋଟିଏ ଘଣ୍ଟା ହୋଇଯାଏ। ତାପରେ ପଢ଼ିସାରି ଶାଶୁ ଶ୍ୱଶୁରଙ୍କୁ ଭାତ ଦିଅନ୍ତି। ହେଲେ ସବୁଦିନ ପଢ଼ି ପଢ଼ି ଏସବୁ ମୁଖସ୍ଥ ହୋଇଗଲାଣି। ତେଣୁ ସେ ରୋଷେଇ କରି କରି ମନେ ମନେ ପଢ଼ନ୍ତି ଏଇସବୁ ସ୍ତୁତି। ଦୀର୍ଘ 2 ବର୍ଷ ବସି ପଢ଼ିଲେ ମୁହଁ ମୁଖସ୍ଥ ହେବା ପରେ ସ୍ୱାମୀ କହିଲେ, କାମ କରି କରି କି ପଢ଼ିଲେ ମଧ୍ୟ ଭଗବାନ ଶୁଣନ୍ତି। ତେଣୁ ସେ ହାତରେ ରୋଷେଇ ଆଉ ମୁହଁରେ ମୁଖସ୍ଥ ଭଗବାନଙ୍କ ସ୍ମୃତି ପଢ଼ୁଛନ୍ତି। ମନ ଭିତରେ ଭଗବାନ ଆଉ ଦେହ କରେ କାମ। ଆସୁନ ଶୁଣିବା ମୀରାବାଈଙ୍କର ମଧୁର କଣ୍ଠ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.